ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ଆପଣମାନେ ଜାଣିଛନ୍ତି, ଆଜି ମୋ ସ୍ୱାମୀଙ୍କର ଜନ୍ମଦିନ। ସକାଳୁ ମନଟା ଜମା ବି ଭଲ ଲାଗୁନଥିଲା। ମୁଁ ଏଠି ଭେଣ୍ଡି ଭାଜୁଛି। ବହୁତ କଷ୍ଟ ହେଉଥିଲା। କାଲି ରାତିରୁ ବି ମୋତେ ନିଦ ହେଉନଥିଲା ଯେ ଆଜି ତାଙ୍କର ଜନ୍ମଦିନ। ଜନ୍ମଦିନ ପୂର୍ବଦିନ ମୋତେ କହିବେ, "ତୋ ଦୟା ହେଲେ ମୁଁ ନୂଆ ଡ୍ରେସ୍ ପିନ୍ଧିବି।" କାରଣ ତାଙ୍କ ପାଖରେ ସବୁବେଳେ ପଇସା ନଥାଏ। ଆଉ ମୁଁ ଯେଉଁ ପଇସା ଗୁଡ଼ା ସେଭିଙ୍ଗସ୍ କରିଥାଏ, ତାଙ୍କ ପାଇଁ ମୁଁ ସାର୍ଟ ପ୍ୟାଣ୍ଟ କିଣେ। ତ ଆମେ ପୂର୍ବଦିନ ଯାଇକି ଆମର ଦୋଳମୁଣ୍ଡେଇର ମେଟ୍ରୋ ବଜାରରୁ କିଣିକି ଆଣୁ। ଆଉ ତାପର ସକାଳୁ ସେ ବହୁତ ଖୁସିରେ ପିନ୍ଧନ୍ତି, ବହୁତ ଖୁସିରେ। ଆଉ ପିନ୍ଧି ଦେଇ କହିବି, ମୁଁ ଟିକେ ବୁଲି ଦେଇ ଆସେ। ଆଜି ସବୁ ସେଇଗୁଡ଼ା ମନେ ପଡ଼ିଗଲା। ତାଙ୍କର ମୋର କେମିତି ଫଟୋ ଉଠାଉ, ତାଙ୍କର ମୋର କେମିତି ଖୁସିରେ ଜନ୍ମଦିନ ସେଲିବ୍ରେଟ୍ କରୁ। କେକ୍ କିଣିବାକୁ ବି ଆମ ପାଖରେ ପଇସା ନଥାଏ। ତଥାପି ଆମ ପିଲାମାନେ ସମସ୍ତେ ମିଶିକି 10-50 ଦେଇକି ଆମେ ଗୋଟେ ତାଙ୍କ ପାଇଁ କେକ୍ କାଟୁ, କେକ୍ ଆଣୁ, କେକ୍ କାଟୁ। ସିଏ କେକ୍ କାଟିବାକୁ ଏତେ ଭଲ ପାଆନ୍ତିନି, କିନ୍ତୁ ଆମ ଖୁସି ପାଇଁ ଆମ ସାଙ୍ଗରେ କାଟନ୍ତି। ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ଯେମିତି ମୁଁ ତାଙ୍କର ସେଲିବ୍ରେଟ୍ କରୁଥିଲି, ଏବେ ବି ସେମିତି ସେଲିବ୍ରେଟ୍ କରିବି। ମୁଁ ଏବେ ରଘୁନାଥପୁରରେ ଅଛି। ଆଉ ଏଇଠି କିଶୋରନଗର ବୋଇଲ ଗାଁରେ ଗୋଟେ ବାଳାଶ୍ରମ ଅଛି। ଆଉ ସେ 40ଟା ପିଲା ଅଛନ୍ତି ସେଠି। ଆଜି ସେଇଠିକି ମୁଁ ଯିବି। ଆଉ ସେଠି ଯାଇକି ମୁଁ କିଛି ଟିଫିନ୍ ଆଉ ଚକୋଲେଟ୍ ତାଙ୍କ ପାଇଁ, ସେ ପିଲାଙ୍କ ପାଇଁ ନେଇକି ଯିବି, ତାଙ୍କୁ ଦେବି ସନ୍ଧ୍ୟାବେଳକୁ। ମୋ ସ୍ୱାମୀଙ୍କ ଆତ୍ମା ଯେଉଁଠି ବି ଅଛନ୍ତି ଭଲରେ, ସେ ତ ମୋ ପାଖରେ ଅଛନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ସେ ନାହାନ୍ତି। ଯେଉଁଠି ଅଛନ୍ତି ସେ ଭଲରେ ରହନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ସବୁ ଜନ୍ମରେ ସେଇ ହିଁ ମୋ ସ୍ୱାମୀ ହେଇକି ଆସନ୍ତୁ। ଆଉ ଯେମିତି ଏଇ ଜନ୍ମରେ ଖୁସି ଦେଇଛନ୍ତି, ସବୁ ଜନ୍ମରେ ସେମିତି ଆମେ ଦୁଇ ଜଣ ଖୁସିରେ ରହୁ। ତ ଆଉ କ'ଣ କହିବି? ଆପଣମାନେ ବୁଝିପାରୁଥିବେ କେତେ କଷ୍ଟ, କେତେ କ'ଣରେ ଆମେ ଗତି କରୁଛୁ। ତ ସନ୍ଧ୍ୟାବେଳକୁ ମୁଁ ଆଜି ଯାଇକି ସେଠି ତାଙ୍କ ଜନ୍ମଦିନ ପାଇଁ କିଛି ବାଳାଶ୍ରମରେ ଦେବାକୁ ଯାଉଛି। ତ ଆପଣମାନେ ଆଶୀର୍ବାଦ ଦିଅନ୍ତୁ।